କନ୍ଧମାଳ ଜିଲ୍ଲା ବେଲଘର ହାତୀ ମୃତ୍ୟୁ ଘଟଣାରେ ଆଉ ୪ ଜଣ ଅଟକ। କେସିଙ୍ଗା ଅଞ୍ଚଳର ୨ ଜଣ ଏବଂ ଝିରିପାଣି ଅଞ୍ଚଳର ୨ ଶିକାରୀଙ୍କୁ ଅଟକ ରଖିଛି ବନ ବିଭାଗ। ଏମାନଙ୍କଠାରୁ ୩ଟି ଦେଶୀ ବନ୍ଧୁକ, ତୀର, ତାର ସମେତ ଜଙ୍ଗଲି ଜନ୍ତୁଙ୍କ ଦାନ୍ତ, ନଖ, ଚମଡ଼ା ଜବତ କରାଯାଇଛି। ଏହାସହ ହାତୀ ଶବ ନେଇଥିବା ୨ଟି 400 ଗାଡ଼ି ଜବତ କରାଯାଇଛି। ବେଲଘରୁ କେସିଙ୍ଗା ନିଆଯାଇ ତହସି ଡ୍ୟାମ୍ରେ ପୋତାଯାଇଥିଲା ହାତୀ ଶବ। ତେବେ ଘଟଣାରେ ପୂର୍ବରୁ ଏସିଏଫ୍ଓ ସୂର୍ଯ୍ୟକାନ୍ତ ବେହେରା ଓ ବେଲଘର ଡେପୁଟି ରେଞ୍ଜର ବିନୟ କୁମାର ବିଶିଙ୍କୁ ନିଲମ୍ବନ କରାଯାଇଥିଲା। ପରେ ବିନୟ କୁମାରଙ୍କ ଡ୍ରାଇଭର ହୃଷିକେଶ ପଣ୍ଡାଙ୍କୁ ଗିରଫ କରାଯାଇଥିଲା। ଘଟଣାରେ ସମ୍ପୃକ୍ତ ଜେସିବି ଡ୍ରାଇଭର ପ୍ରଶାନ୍ତ ସାହୁ ଓ ଝିରିପାଣି ଗାଁର ଜଣେ ଶିକାରୀ ଜୟମଙ୍ଗଳ ପାତ୍ରକୁ ମଧ୍ୟ ପୂର୍ବରୁ ଗିରଫ କରିଛି ବନ ବିଭାଗ। ହାତୀ ମୃତ୍ୟୁ ଘଟଣାରେ ଆଉ ୪ ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ବନ ବିଭାଗ। କେସିଙ୍ଗା ଅଞ୍ଚଳର ୨ ଜଣ ଏବଂ ଝିରିପାଣି ଅଞ୍ଚଳର ଆଉ ୨ ଜଣଙ୍କୁ ବନ ବିଭାଗ ବର୍ତ୍ତମାନ ଅଟକ ରଖିଛି। ୩ଟି ଦେଶୀ ବନ୍ଧୁକ ସହ ଅନେକ ତାର ଏବଂ ତୀର ମଧ୍ୟ ଜବତ କରାଯାଇଛି। କନ୍ଧମାଳ ଜିଲ୍ଲା ବେଲଘର ହାତୀ ମୃତ୍ୟୁ ଘଟଣାରେ ଆଉ ୪ ଜଣଙ୍କୁ ଅଟକ ରଖାଯାଇଛି। ବାଲିଗୁଡ଼ା ପ୍ରତିନିଧି ବିପ୍ରଚରଣ ସାହୁ ରହିଛନ୍ତି ଅଧିକ ସୂଚନା ପାଇଁ। ବିପ୍ରଚରଣ, ହାତୀ ମୃତ୍ୟୁ ଘଟଣାରେ ଆଉ ୪ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ନମିନା, ଯଦି କହିବା ବର୍ତ୍ତମାନ ଯୋଉ ବହୁ ଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ବାଲିଗୁଡା ବନଖଣ୍ଡର ବେଲଘର ହାତୀ ମୃତ୍ୟୁ ଘଟଣାକୁ ନେଇ ଧୀରେ ଧୀରେ ଗୁମର ଖୋଲିବାର ଲାଗିଛି। ପ୍ରଥମ ପର୍ଯ୍ୟାୟରେ ଯଦି କୁହାଯିବ, ଯୋଉ ଡେପୁଟି ରେଞ୍ଜର ରହିଥିଲେ ବିନୟ କୁମାର ବିଶି, ତାଙ୍କୁ ନିଲମ୍ବନ କରିବା ପରେ ତାଙ୍କ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏସି ସୂର୍ଯ୍ୟକାନ୍ତ ବେହେରାଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା। ଘଟଣା କିଛି ଦିନ ପରେ ଦୁଇ ଜଣ ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବା ପରେ ବର୍ତ୍ତମାନ ଯୋଉ ବେଲଘରରୁ ଯୋଉ ହାତୀର କଟା ମୃତ ଦେହକୁ ନେଇ କେସିଙ୍ଗା ଅଞ୍ଚଳରେ ପୋତା ଯାଇଥିଲା, ସେଇ ଘଟଣାରେ ସମ୍ପୃକ୍ତ ୨ ଜଣ ସହଯୋଗୀଙ୍କୁ ମଧ୍ୟ ବର୍ତ୍ତମାନ ଅଟକ ରଖାଯାଇଛି। ୨ଟି 407 ଗାଡି ମଧ୍ୟ ଜବତ ହୋଇଛି। ଏହି ଘଟଣାରେ ବେଲଘର ବନାଞ୍ଚଳ ଅଞ୍ଚଳର ଝିରିପାଣି ଅଞ୍ଚଳରୁ ୨ ଜଣ ଶିକାରୀକୁ ମଧ୍ୟ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ଯାହା ସୂଚନା ରହୁଛି, ଶିକାରୀ ୨ ଜଣଙ୍କ ନିକଟରୁ ୩ଟି ଦେଶୀ ବନ୍ଧୁକ, କିଛି ଜଙ୍ଗଲୀ ଜନ୍ତୁଙ୍କ ନଖ, ଦାନ୍ତ, ଚମଡ଼ା ଆଦି ମଧ୍ୟ ଜବତ ହୋଇଥିବା ଯାହା କୁହାଯାଉଛି। ନମିତା।
ନିହାତି ବିପ୍ରଚରଣ, ଦେଖିବା କି ହାତୀ ମୃତ୍ୟୁ ଘଟଣାରେ ତଦନ୍ତ ବର୍ତ୍ତମାନ ବଢ଼ି ଚାଲିଛି ଏବଂ ଧୀରେ ଧୀରେ ସମସ୍ତ ଗୁମର ଖୋଲୁଛି। ବର୍ତ୍ତମାନ ୪ ଜଣଙ୍କୁ ଅଟକ ରଖିଛି ବନ ବିଭାଗ। ଧନ୍ୟବାଦ ବିପ୍ରଚରଣ ଆପଣଙ୍କୁ ଅଧିକ ସୂଚନା ପାଇଁ।